ଯାଅ, ସେଇଠିକି ଯାଅ। କ'ଣ ଦେଖୁଛ? କ'ଣ ଗୋଟେ ଦେଖୁଛି ସେ? କ'ଣ ଦେଖୁଛ ମା? ବର୍ଷାରେ ଖରାପ ହେଇଯାଇଛି, ଖରାପ ହେଇଯାଇଛି ବର୍ଷାରେ। ଏମିତି ସ୍କୁଲ କରିଛନ୍ତି ଏଠି, ଦେବଗଡ଼ର ସ୍କୁଲ କରିଛନ୍ତି। କ୍ଷେତ, ପୋଖରୀ, ଗ୍ରାମ, ରୋଡ଼ ଦେଖିନ୍ତି, ରୋଡ଼ କରିଛନ୍ତି। ଏଲିଫ୍ୟାଣ୍ଟ, ଟାଇଗର, ଜଙ୍ଗଲ, ଦେବଗଡ଼ ଜଙ୍ଗଲ ନା କ'ଣ? ଚାଲ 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 ଚାଲ। ଏ।
ଯାହା ବି କରୁଛନ୍ତି, ବହୁତ ସୁନ୍ଦର ହେଇଛି ହେଲା।
କେଡ଼େ କାଇଁ ମୂଳା କାଇଁ? ବାପରେ, ଏତେ ବଡ଼ ମୂଳା! କୋବି ଗୁଡ଼ା କେତେ କେଡ଼େ ହେଇଛି। ବାଇଗଣ ଗୁଡ଼ା ଦେଖ, ମୋ ବାପାର ଫେଭରାଇଟ୍ ବାଇଗଣ ଏଇଟା, ଏଇ ବଡ଼ଟା। ଫିସ୍ ଆମେ ଦେଖ, ଫିସ୍।
ଦେଖ ତ ଏଇ ଫିସ୍କୁ।
ଚିକେନ।
ଟର୍କି, ଟର୍କି। ଚାଲ। ଏଟା କପଡ଼ା ଗୁଡ଼ା, କପଡ଼ା ହେଇଛି ନା ନେଟ୍, ଏଇ ଯୋଉ ଆମର ଅସ୍ତ୍ର କପଡ଼ା। ଆଉ? ହଁ, ବଢ଼ିଆ ହେଇଛି। ଏଟା ନଷ୍ଟ ହବନି ନେଟ୍ଟା?
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରିୟା ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିସାରିଲେଣି, ଆପଣ କାହିଁକି ପ୍ରଧାନପାଟ ବ୍ଲଗ୍ର ପ୍ରଧାନପାଟ ମେଳା ବ୍ଲଗ୍ ଦେଇନାହାନ୍ତି? ସୋ ମୁଁ କ'ଣ କରିବି, ମୋର ଏକ୍ଜାମ୍ ଥିଲା, ଆଜି ହେଲା ଲାଷ୍ଟ, ଆଉ ଲାଷ୍ଟରେ ମୁଁ ଆସିକି ଭିଡ଼ିଓ ବନାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ କିଛି ବି ଭ୍ୟାଲୁଏବୁଲ୍ ନୁହଁ, ବଟ୍ ଫିର୍ ବି ମୁଁ ବ୍ଲଗ୍ ଦେଉଛି, କାହିଁକି ନା 2024ର ଦେବଗଡ଼ ମେଳାର ଫାଷ୍ଟ ବ୍ଲଗ୍। ସୋ ନିହାତି ଭାବରେ ଆସିବାର ଥିଲା ମୋ ବ୍ଲଗ୍ରେ। ସୋ ମୁଁ ଏଇଠି ବୁଲିବା ପାଇଁ ଆଜି ପଳେଇ ଆସିଛୁ। ଆଜି ଲାଷ୍ଟ ଦିନ ଥିଲା। ଟିକେ ଶାଢ଼ୀ ଫାଢ଼ୀ ଦେଖୁଛୁ। ଆଉ ଏଥର ଏତେ ଖାସ୍ କିଛି ପଡ଼ିନଥିଲା, ବହୁତ ସାରା ଶାଢ଼ୀ ଦୋକାନ ପଡ଼ିଛି, ଆଉ ଚଳିବ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ପଡ଼ିଛି।
ଆଇଏ ବୋହୁ ଭୁବନେଶ୍ୱରରୁ ଆଜି ଆସିଛନ୍ତି।
ଭୁବନେଶ୍ୱର ଆମର ୟୁନିଟ୍ ଥିଲେ ସେଲାଲ କରୁଛନ୍ତି।
ହଁ।
ସେ ଯାଏ ତାର ୟୁଟ୍ୟୁବ ବି ଗଲେ ଦେଖା।
ଆଣିଦେବି ଆପଣଙ୍କୁ କେବେ ଗୋଟେ ଆସିଥିବେ ଭିଡ଼ିଓରେ।
ଦେଖନ୍ତୁ ଆମକୁ 3,500, 4,000 ଭିତରେ ଶାଢ଼ୀ ଦେବେ। ଠିକ କହୁଛି, 3,500, 4,000 ଭିତରେ ଶାଢ଼ୀ।
3.5, 4,000 ଦେଖିଦେବା।
ଆଚ୍ଛା, ହଁ ଯେ, ମାନେ ଏଇଟା ଯେମିତି ଡିପ୍ ଦିଶୁଛି।
ତ ଆପଣମାନେ ଯେମିତି ଦେଖିଲେ, ଆମେ ଗୋଟେ ପରେ ଗୋଟେ ଖାଲି ଶାଢ଼ୀ ଦୋକାନକୁ ଯାଉଥିଲୁ। ଆଉ ବହୁତ ଭଲ ଭଲ ଭେରାଇଟିର ଏଥର ଶାଢ଼ୀ ଆସିଛି। ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ଶାଢ଼ୀ ଗୁଡ଼ାକ ଥିଲା, ବଟ୍ ବହୁତ ପ୍ରାଇସ୍ ଥିଲା। ମାନେ ସବୁଥର ଅପେକ୍ଷା ଏଥର ବହୁତ ପ୍ରାଇସ୍ ଅଛି ସବୁ ଜିନିଷରେ। ଆଉ କିଛି ସେମାନେ କାଟୁ ବି ନଥିଲେ। ସୋ ସେଇଟା ବଡ଼ ଦୁଃଖ କଥା, ଆଉ କ'ଣ କହିବି। ତ ପୁଣି ଆମେ ଟିକେ ଶାଢ଼ୀ ଦେଖିଲୁ, ତାପରେ ଶ୍ରେୟାର କିଛି ଖେଳନା ଆଣିବାର ଥିଲା, ଯେଉଁଟାକି ଆମେ ପୁଣି ଗଲୁ ଆଣିବା ପାଇଁ। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିହାତି ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।
25ଟା ନେଲା, 5 ଟଙ୍କା। ଆମର ଟାଇମ୍ ଟେବୁଲ୍ ନଥିଲା, ଆମେ ଯାଇପାରିବୁ।
ସେଲ୍ସ ରିପୋର୍ଟ ଦାଖଲ କରନ୍ତୁ।
ଆମେ ଛାଡ଼ିବୁ ଫଟୋ ତମର।
ଯେଉଁମାନେ ସେଲ୍ସ ରିପୋର୍ଟ ଦାଖଲ କରିନାହାନ୍ତି, ଦୟାକରି ସେଲ୍ସ ରିପୋର୍ଟ ଦାଖଲ କରନ୍ତୁ।
ତ ଆମେ ଦିନବେଳା ଟିକେ ଯାଇଥିଲୁ, ବୁଲି ବୁଲାକି ଆସିଲୁ। ପୁଣି ଆମେ ଇଭିନିଂ ଟାଇମ୍ରେ ବାହାରି ପଡ଼ିଥିଲୁ।
ଦେଲୁ ତ ଏତେ ମେସେଜ।
ମାମା, ମୁଁ, ଆମ ପାଖରେ ଜଣେ ନାନୀ, ଶ୍ରେୟା, ବାସ୍ ବାହାରି ପଡ଼ିଥିଲୁ। ଆମେ ଜମି ମାଳ ଦେଇକି ଯାଉଛୁ, କ'ଣ କହନ୍ତି ଜାଣି, ପଡ଼ିଆ ଦେଇକି ଯାଉଛୁ। ସେଇଟା ଆମ ଘରଠୁ ପାଖ। ତ ଟିକେ ଇଭିନିଂ ଟାଇମ୍ରେ ନ ବୁଲିଲେ ଟିକେ ଭଲ ଲାଗିବନି ଲାଇଟିଂ ପାଇଁ। ସୋ ଏଠି ଆମେ ପଳେଇ ଆସିଛୁ। ଶ୍ରେୟା ଟୟ ଟ୍ରେନ୍ରେ ବସିଯାଇଛି। ଆଉ ଚାଲନ୍ତୁ ଯିବା, ଏନ୍ଜୟ କରିବା, ଏମିତି କିଛି ମେଳା ଏନ୍ଜୟ କରିବା ଆଉ।
ମତେ ଏଇଟା ଭାରି ମଜା ଲାଗେ ଦେଖିବା ପାଇଁ। ଭଲ ଲାଗେ, କିନ୍ତୁ ମୁଁ ସାହସ କରେନି ରାମଦୋଳିରେ ମାନେ କେବେ ବି ବସିନି ଝିଅ ହେଲା ପରେ। ବସୁଥିଲି ସିଆଡ଼େ ଯୋଉ ବୁଲି ବୁଲାକି। ହଁ। ଶ୍ରେୟା ଖେଳୁଛି ଦୋଳି, ମାମା ସେଠି ବାସନ କିଣୁଛନ୍ତି, ମୁଁ ଯେ ଚୁପଚାପ ଛିଡ଼ା ହେଇଛି।
ଗୋଟେ ଗୋଟେ ପିସ୍ ଖାଉ, ଗୋଟେ ଗୋଟେ ପିସ୍ ଏକାଥରେ ଖାଆନ୍ତୁ, ଧୂଆଁ ଉଡ଼ିଯିବ।
ମୁଁ ପିଇବିନି କିଛି। ପାଖକୁ ଚାଲ। ଯାଅ, ସେଇଠିକି ଯାଅ। ଏଇ ଜାଗାଟା ଖାଲି ଟିକେ ଭଲ ଲାଗୁଛି। ଏଇଟା ତୁ ନବୁ? ଏଇଟା ତୁ ନବୁ? ଆଁ, ତୁ ପରା ପର୍ସ ମନା କରୁଥିଲୁ। ଆଁ, ଏ ପର୍ସ ରୁକ ରୁକ, ଦେଖ ଗୁଡୁ ବୁଇ ନାଇଁ କି ତମେ? ଦୀପ ଜଳେଇଛନ୍ତି।
ଭାଗିଥିଲେ ପରି ଜନମ ମିଲେ ମା ସମଲେଇ ଦେଶେ। ଭାବର ବନ୍ଧନ ଚହଟ ଚନ୍ଦନ, ଆହା ଭାବର ବନ୍ଧନ ସମ୍ପୁ ରଖିଛି ତାର ଚତୁର୍ଦିଗି ଗୋ ମା ପନ ଦୁଢ଼େଇ ଆମର ଭାବ ବ୍ୟବହାର ଆମର ପରବ।
ଶ୍ୟାମଳ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ର।
ଦେଖ ଏଲିଫ୍ୟାଣ୍ଟ।
ଥିବୁ ଗା, ତୁଇ ବସଥିବୁ ଗା, ମରା ତୁକେ ଗୋଟେ କରମି ସେଠି। ଯେତେ ନାଚିଲେ ବି ନେହାରେ ମୁଇଁ, ଆରେ ଯେତେ ନାଚିଲେ ବି ନେହାରେ ମୁଇଁ, ଦେବଗଡ଼ିଆ ପିଲା ମୁଇଁ ରେ। କୁକୁରା ଡାକିଲା ରାତିରେ। Ready? Ready, one, two, one, two, three, four.
ନହେଲେ ଭିଡ଼ିଓ ବି ଭଲ ଲାଗେନି। ଆସ, ଏଇଟା କି भैया, कितना?
ये वाला लेंगे, ये वाला, वो सेम क्वालिटी है, ये 700 रुपये का।
वो वाला?
ये 450 रुपये, 400 रुपये आएगा।
ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି ରହିଲି, ବାଏ ବାଏ।
ହଁ, ବଡ଼ଟା।